Come back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ହେଲା ଆମର ଲିଆ ବଡ଼ି। ଲିଆ ବଡ଼ି ଖାଇବା ପାଇଁ ଯେତିକି ସହଜ, କରିବା ପାଇଁ ସେତିକି ସହଜ ନୁହଁ। ତ ମାମା ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ମୁଁ ଆପଣମାନଙ୍କୁ କେମିତି କ'ଣ ପ୍ରିପାରେସନ୍ କରା ହେଉଛି ସବୁଗୁଡ଼ାକ ଦେଖେଇଦେବି। ଆଉ ମୁଁ ଟିକେ ରୋଷେଇ ବି ବସେଇ ଦେଲିଣି, ଦେଖିପାରୁଥିବେ ମାଛ ଭାଜୁଛି। ମାଛ ଭାଜୁଛି, ମାଛ ଭଜାକୁ ପଖାଳ ଖାଇବୁ ଆଉ ବଡ଼ି ପକେଇବୁ, କାହିଁକିନା ବଡ଼ି ପକେଇଲା ଦିନ ମାନେ କୌଣସି ବି କାମ କରିହେବନି, ପୁରା ଟୋଟାଲ୍ ଦିନଟା ହିଁ ପୁରା ବଡ଼ିରେ ବଡ଼ିରେ ଯିବ। ତ ସେଥିପାଇଁ ମୁଁ ଏବେ ଟିକେ ରୋଷେଇ ଫାଷ୍ଟ କରିଦେଉଛି, ଆପଣମାନଙ୍କୁ ପ୍ରିପାରେସନ୍ ଦେଖେଇ ଦେଉଛି, ତାପରେ ମୁଁ କହୁଛି କି କ'ଣ କରିବା। ତ ଚାଲନ୍ତୁ ଯିବା, ମାମା ରେଡ଼ି କରିକି ରଖିଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ପକେଇକି କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ମାମା ଗୋଟେ ପୁରା ବଡ଼ ଡେକ୍ଚିରେ ଲିଆ ବାହାର କରି ରଖିଛନ୍ତି। ଲୁଣ, ସୋଢ଼ା, ଜିରା, ଅଦା ଆଉ ଆମର କଟା ଲଙ୍କା, ଦହି, କଖାରୁର ପାଣି ଆଉ କିଛି ପାଣି। ତ ଏଇଠି ଦେଖନ୍ତୁ, ଫାଷ୍ଟ ମାମା ଲଙ୍କା ଆଉ ଆମର ଅଦାକୁ ପକାଇ ଦେଉଛନ୍ତି। ଗୋଟେ ଏକ୍ସଟ୍ରା ଆଉ ଗୋଟେ ବଡ଼ ଡେକ୍ଚି ନେବେ, ଯେଉଁଥିରେ କି ଆମକୁ ଲିଆକୁ ଗୋଳେଇକି ରଖିବାର ଅଛି। ଏଇଥିରେ ହିଁ ଲିଆ ଗୋଳେଇକି ରହିବ 2ରୁ 3 ଘଣ୍ଟା। ତ ତାପରେ ଏଇଠି ଆମେ ଦେବା ଆମର ଧନିଆ ପତ୍ର। ଆପଣମାନେ ଟେଷ୍ଟ ଅନୁସାରେ ବେଶୀ କମ୍ କରିପାରିବେ। ତାପରେ ଏଇଠି ଜିରା ପକାଉଛନ୍ତି, ଜିରା ବି ଆପଣଙ୍କ ହିସାବରେ ବେଶୀ କମ୍ କରିପାରିବେ। ତାପରେ ଏଇଠି ଆମେ କିଛି ସୋଢ଼ା ପକାଇ ନେବା। ଦେଖିପାରୁଥିବେ କେତିକି ସୋଢ଼ା ଦିଆହେଉଛି। ତ ଟିକେ ସୋଢ଼ା ବି ପକାଇଦେଲୁ। ଏଇଟା ହେଲା ଆମର ଦହି। ଦହିକୁ ପୁରା ଭଲସେ ଫେଣ୍ଟିକି ଘରେ ବସା ହେଇଥିଲା ଦହି, ଦହି ପକାଇ ଦିଆହେଲା। ତାପରେ ଆମର କଖାରୁ ପୁର ପାଣିକୁ ଆଉ କଖାରୁର କିଛି ମଞ୍ଜି ବି ସେଇଠି ଅଛି, ତାକୁ ଆମେ ଏବେ ପକାଇଦେବା। ବହୁତ ପରିଶ୍ରମ କରିବାକୁ ପଡ଼େ ଲିଆ ବଡ଼ି ବନେଇଲେ। ତ ଦେଖିପାରୁଥିବେ, ଏଇଠି ମାମା ଲୁଣ ପକାଇଦେଲେ, ତାପରେ ତାକୁ ଭଲସେ ମିକ୍ସ କରିଦେଲେ। ତାପରେ ଆପଣ ଯେତିକି ଲିଆ ପକାଇବେ, ସେଇ କ୍ୱାଣ୍ଟିଟି ନେଇକି ଆପଣଙ୍କର ପାଣି ବେଶୀ କମ୍ କରିବେ। ଧୀରେ ଧୀରେ ଦେଖିକି ପାଣି ଦେବେ, ନହେଲେ ବେଶୀ ହେଇଗଲେ ପାଣି ଆଉ ଟେଷ୍ଟ ଆସିବନି କି ବଡ଼ି ବି ପକାଇ ପାରିବେନି। ତ ଏବେ ଦେଖନ୍ତୁ, ମାମା ଲିଆକୁ ପକାଇ ଦେଉଛନ୍ତି ଆଉ ତାକୁ ଭଲସେ ତା ଭିତରେ ଡୁବିବାକୁ ଦେବେ। ଭଲସେ ତାକୁ ଦହି ଆମର ପାଣି ସହିତ ଭଲସେ ତାକୁ ମିକ୍ସ କରାହେବ। ଦେଖନ୍ତୁ, ମାମା ମିକ୍ସ କରୁଛନ୍ତି। ଏମିତି କରିକି ତାକୁ ଆଉ ଟିକେ ଟିକେ ଧୀରେ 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 କରିକି ଭଲସେ ପାଣି ଦେଇକି ପୁରା ତାକୁ କରିବେ। ଦେଖନ୍ତୁ, ମାମା କରୁଛନ୍ତି। ଆଉ ଟିକେ ଲିଆ ଦିଆହେଲା ଆମର। ତ ଆପଣମାନଙ୍କୁ ଯଦି ଲିଆ ବଡ଼ି ବହୁତ ପସନ୍ଦ, ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଲିଆ ବଡ଼ି। ତ ୟାକୁ ଏବେ ଆମେ ଗୋଳେଇକି ରଖିଦେବା କିଛି ଟାଇମ୍ ପାଇଁ। ତାପରେ ଦେଖନ୍ତୁ, ଆମର କିଛି ଟାଇମ୍ ଗୋଳେଇକି ରଖି ସାରିଲା ପରେ ଏମିତି ହିଁ ଆସିବ କିଛି ଦେଖିବା ପାଇଁ। ପୁରା ଏମିତି ହାତରେ ଧରିଲେ ଯେମିତି ପକେଇ ହେଉଥିବ, ସେମିତି ହିଁ କରିବେ। ବେଶୀ ପାଣି କି ବେଶୀ ମୋଟା କରିବେନି। ଏଠି ଦେଖିପାରୁଥିବେ, ମାମା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପକେଇବା ପ୍ରୋସେସ୍ ବି ଦେଖନ୍ତୁ କେମିତି କ'ଣ ପକେଇବେ। ଦେଖନ୍ତୁ, ମୁଁ ପୁରା ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି ପକେଇବା ପ୍ରୋସେସ୍। ଏବେ ଦେଖିପାରୁଥିବେ, ମାନେ ବଡ଼ି କ'ଣ ମାନେ କେତିକି ହେଲେ ଆପଣମାନେ ପକେଇ ପାରିବେ ଠିକ୍ସେ। ତ ସେଇ ଅନୁଯାୟୀ ଆପଣମାନେ ବଡ଼ିର ମାନେ ଲିଆକୁ ପକେଇକି ପାଣି ସହିତ ଠିକ୍ସେ ତାକୁ ବତୁରେଇକି ରଖିବେ, ଯେମିତିକି ହାତରେ ଧରି ହେଉଥିବ ଆଉ ଠିକ୍ସେ ପକେଇ ହେଉଥିବ। ବେଶୀ ପାଣି ହେବନି କି ବେଶୀ ମୋଟା ହେବନି, ମଧ୍ୟମ ସାଇଜ୍ରେ ରହିବ। ତ ଏଇଠି ଦେଖନ୍ତୁ, ମାମା କେମିତି ପକାଉଛନ୍ତି, ବହୁତ ଫାଷ୍ଟ ଫାଷ୍ଟ ପୁରା ପକାଉଛନ୍ତି। ମୁଁ ଭିଡ଼ିଓ କରୁଥିଲି ତ ତାଙ୍କୁ କହୁଛି ସ୍ଲୋରେ ଟିକେ କର।
ଫୋର୍ କାଉଣ୍ଟ କରିବ କିଏ? ଟ୍ରେନ୍ ଗାଡ଼ି ଛୁକ୍ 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 ଛୁକ୍, ଟ୍ରେନ୍ ଗାଡ଼ି ଛୁକ୍ ଛୁକ୍।
ତ ଏଇଠି ଦେଖିପାରୁଥିବେ, ଆମର ପ୍ରାୟ ପଡ଼ିଗଲାଣି ବଡ଼ି। ଏବେ ଆମେ ତାକୁ ଶୁଖେଇବାକୁ ପଡ଼ିବ। ବଡ଼ି ପୁରା 3 ଦିନରୁ, 2 ଦିନରୁ 3 ଦିନ ପୁରା ଭଲସେ ଶୁଖେଇବେ। ବଡ଼ି ଶୁଖି ସାରିଲା ପରେ ଏଇ ଯେଉଁ କପଡ଼ାରୁ ତାକୁ ଉଠେଇବାକୁ ପଡ଼ିବ, ମାନେ ତାକୁ କାଢ଼ିବାକୁ ପଡ଼ିବ। ଗୋଟେ ଗୋଟେ କରିକି ପୁଣି ତାକୁ କାଢ଼ିବେ। ଆମେ ପାଳି କରିକି ଜଗୁ, ଥରେ ମାମା, ଥରେ ମୁଁ, ଏମିତି କରିକି ଜଗୁ।
ତ ଫ୍ରେଣ୍ଡମାନେ, ତ ଚାଲନ୍ତୁ ଦେଖିବେ। ହାଇ କରିଦିଅ। ତ ମା ଆଜି ଲିଆ ବଡ଼ି ବନଉଛନ୍ତି। ମୋ ବାବାକୁ, ତାତୁକୁ ଆଉ ମାମାକୁ ବି ପସନ୍ଦ। ହେଲେ ମାମା ବି ଟିକେ ମାନେ ଖାଆନ୍ତି ଟିକେ, ତ ଖାଆନ୍ତି। ତ ଜିମ୍ ଟିକେ ଫ୍ରେଣ୍ଡମାନେ ରୁହନ୍ତୁ।
ତ ଏଇଠି ଶ୍ରିୟା କେମିତି ଭିଡ଼ିଓ କଲା ଦେଖିଲେ ତ, କେମିତି ସେ ତାର ଚଲେଇଛି। ଏଇଠି ଦେଖନ୍ତୁ, ମୁଁ ବି ଆସିକି ଟିକେ ପକଉଛି। ଆଉ ବଡ଼ି ଜଗିବାଟା ହିଁ ବହୁତ ମୁସ୍କିଲ କାମ। ଖରାବେଳେ ସାରା ପୁରା ଆମେ ଜଗିଲୁ। ମାମା ଥରେ, ମୁଁ ଥରେ, ଏମିତି ସେ 2 ଘଣ୍ଟା, ମୁଁ 2 ଘଣ୍ଟା, ଏମିତି କରିକି ବାବା ବି ଜଗିଛନ୍ତି। ଏମିତି କରିକି ଆମେ ବଡ଼ି ପୁରା ଖରାବେଳେ ସାରା ଜଗିକି ଶୁଖେଇଲୁ 2 ଦିନ। 2 ଦିନ ଶୁଖେଇ ସାରିଲା ପରେ ବଡ଼ିକୁ ମାନେ କପଡ଼ାରୁ ବାହାର କରାହେଲା। ତାପରେ ମୁଁ ଆପଣଙ୍କୁ ଛାଣିକି ଦେଖାଉଛି କେମିତି ହେଇଛି ବଡ଼ି। ତ ବଡ଼ି ଜଗିବା ଟାଇମ୍ ଆସିଗଲା। ବଡ଼ି ଜଗା ହେଇଛି। ମାଙ୍କଡ଼ ଅଲରେଡ଼ି ସକାଳୁ ଆସି ଗଲେଣି। ବସିଛି। ଏବେ ଟାଇମ୍ ହେଇଛି 10:30 ହେଇଛି, 10:30 ହେଇଛି। ମୁଁ ଏବେ 10:30ରୁ 12ଟା ପାଖାପାଖି ଜଗିବି। ତାପରେ ବାବା ଆସିବେ, ବାବା ଜଗିବେ 2ଟା ପର୍ଯ୍ୟନ୍ତ। ତାପରେ 2ଟାରୁ ମାମା ଜଗିବେ 3ଟା ପର୍ଯ୍ୟନ୍ତ। ଏମିତି ହେଇକି ଆମେ ସମସ୍ତେ ଜଗୁଛୁ। ଆଉ ଶ୍ରେୟାକୁ ଦେଖ। ମାମା, ଶ୍ରୀ କେଉଁଠି ତୁ ଦେଖାଯାଉନ? ହଁ, ତ ଶ୍ରେୟା ଟିଭି ଦେଖୁଛି, ସେ କ'ଣ କରିବ? ମୁଁ ଟିକେ ହେୟାର ୱାଶ୍ କରିଥିଲି, ତ ଟିକେ ଚୁଟି ତ ଛାଡ଼ି ଦେଇଛି, ଶୁଖିବ। ତ ଏମିତି ଏବେ 2 ଦିନ ଖଣ୍ଡେ ଆମେ ଏମିତି ହିଁ ଜଗିବୁ। ସେଥିପାଇଁ ମାମାକୁ କହୁଥିଲି କି 2ଟା ଖଟ ପକାଇଦେବା ଯେ ମାନେ ଜଗିବାର ଟାଇମ୍ଟା ସେଭ୍ ରହିବ। କ'ଣ କରିବା, ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ କ'ଣ କରିବା, ଖରାରେ ଜଗିଛି, ଆଉ କ'ଣ କହିବି। ବଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଛାଣିକି ଦେଖେଇବି ବଡ଼ି କେମିତି ହେଇଛି। ପରିଶ୍ରମର ଫଳ ହିଁ ଛାଣିଲା ବେଳେ ଜଣାପଡ଼ିବ। ବହୁତ ଖରା ବି ହେଉଛି। ମଝିରେ 2 ଦିନ ତ ବର୍ଷା ପାଗ କଲା, ଆମେ ଭାବିଥିଲୁ ବଡ଼ି ନଷ୍ଟ ହେଇଯିବ। ନାହିଁ, ବହୁତ ଭଲ ପାଗ କରିଛି। ଏବେ ବଡ଼ି ଶୁଖି ସାରିଲା ପରେ ଯେତେ ବର୍ଷା ହେଉଛି ହଉ। ତ ଦେଖନ୍ତୁ, ମୁଁ ଏଇ ନୂଆ ଶାଢ଼ୀଟା ପିନ୍ଧିଛି। ଏଇଟା ମିଶୋରୁ ମଗା ହେଇଥିଲା। ତ ମୋର ମିଶୋରୁ ବହୁତ ସାରା ଶାଢ଼ୀ ହେଇଗଲାଣି। ମୁଁ ଭାବୁଛି କି ଗୋଟେ ମିଶୋ ଶାଢ଼ୀ ହଲ୍ ନେଇକି ଆସିବି। ଦେଖିବା, ଆଗକୁ ନେଇକି ଆସିବା। ତ କମେଣ୍ଟ କରିବେ, ମୁଁ ମିଶୋ ଶାଢ଼ୀ ହଲ୍ ଆଣିବି ନା ନାହିଁ। ମୋର ମାନେ ଡେଲି ୟୁଜ୍ ବାଲା ଦୁଇ ତିନିଟା ହେଇଯାଇଛି, ଆଉ ଏମିତି ନର୍ମାଲ୍ ଦୁଇ ତିନିଟା ଅଛି। ତ ମୁଁ ଭାବୁଛି କି ନେଇକି ପଳେଇ ଆସିବି। କ'ଣ ଗୋଟେ ମେସେଜ୍? ହଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟର ଭିଡ଼ିଓ ଦେଖେଇବି ବଡ଼ି ଛାଣିକି। ଆଜି ପାଇଁ ଏତିକି। ଆଉ ବଡ଼ି କ'ଣ ଦେଖେଇବି ଆଉ, ଶୁଖେଇଛୁ ତ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ବାଏ। ତ ଏଇଠି ଦେଖନ୍ତୁ, ମୋର ବଡ଼ି ପୁରା ଶୁଖିକି ପୁରା କେମିତି କ୍ରିସ୍ପି ହେଇଛି, ଦେଖିପାରୁଥିବେ। ପୁରା ଖଡ଼ ଖଡ଼ କରୁଛି, ପୁରା ବଢ଼ିଆ ସେ ଶୁଖିଯାଇଛି। ତ ଚାଲନ୍ତୁ, ଏବେ ଆମେ ଛାଣିବା। ଆଉ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋତେ ତ ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, କହିବେ କେମିତି କ'ଣ ବଡ଼ି ଭଲ ଲାଗିଲା ନା ନାହିଁ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ଆଉ ମୋ ବଡ଼ି ରେସିପି ନିହାତି ଭାବରେ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।